ନମସ୍କାର, ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ପ୍ରଥମେ 1/4 କପ୍ର ଅରୁଆ ଚାଉଳ ଆମେ ଭଲ ଭାବରେ ଧୋଇକି ଏଠି ନେଇଯାଇଛେ। ନେକ୍ସଟ ଏଥିରେ କିଛି ପାଣି ଦେଇକି ମୋଟାମୋଟି ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ସେହିପରି ମଧ୍ୟ କରିପାରିବେ, କିନ୍ତୁ ଅରୁଆ ଚାଉଳଟା ବତୁରେଇ ଦେଲେ ଟିକେ ଜଲ୍ଦି ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଏଇଟା ଏଇ ବର୍ଷର ହିଁ ଚାଉଳ। ଆପଣ ଚାହିଁଲେ ଖୁଦୁଡ଼ି ଅରୁଆ ଚାଉଳ ବି ନେଇପାରିବେ। ଯଦି ଅରୁଆ ଚାଉଳ ଆପଣଙ୍କ ପାଖରେ ଖୁଦ ଆଭେଲେବଲ୍ ନାହିଁ, ତାହେଲେ ହାଲକା ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏକଦମ ପାଉଡର କରିବା ଦରକାର ନାହିଁ, ହାଲକା ଖୁଦ ପର୍ଯ୍ୟନ୍ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ ଅଲରେଡ଼ି ମୁଁ ଏଠି ଅରୁଆ ଚାଉଳ ଗୋବିନ୍ଦ ଭୋଗ ନେଇଛି। ଏଇଟା ଦେଖନ୍ତୁ, ସାଇଜ୍ରେ ମଧ୍ୟ ବହୁତ ଛୋଟ, ବହୁତ ଜଲ୍ଦି ବତୁରି ମଧ୍ୟ ଯାଏ ଆଉ ଏହା ସ୍ମେଲଟା ବହୁତ ବଢ଼ିଆ ଲାଗେ କ୍ଷୀରିରେ। ଏଇଟା ଏଇ ବର୍ଷର ଚାଉଳ, ତେଣୁ ଆପଣ ଧ୍ୟାନ ଦେବେ, ବେଶୀ ପୁରୁଣା ଚାଉଳ ଆପଣ କ୍ଷୀରି କରିବା ପାଇଁ ୟୁଜ୍ କରିବେନି। ଏଠି ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ ଅଧ ଲିଟର କ୍ଷୀରକୁ ଭଲ ଭାବରେ ଏଠି ଫୁଟେଇକି ରଖିଦେଇଛେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। କରିକି ଆମେ ଗୋଟେ ପ୍ରେସର କୁକର ବସାଇ ଦେଇଛେ। ସେଥିରେ ଦେଇଦେବା 2 ଚାମଚର ଗୁଆ ଘିଅ ବା ଦେଶୀ ଘିଅ। ନେକ୍ସଟ ଘିଅ ହାଲକା ଯେତେବେଳେ ଗରମ ହେଇ ଆସିବ, ସେଇ ସମୟରେ ଆମେ ଆଡ୍ କରିଦେବା କିଛି କାଜୁ, ଏହିପରି କଟା ଯାଇଥିବା କିଛି ପିସ୍ତା ବାଦାମ। ଆପଣ ଚାହିଁଲେ ଏଥିରେ କିସମିସ୍ ମଧ୍ୟ ଆଡ୍ କରିପାରିବେ। ବର୍ତ୍ତମାନ ଘିଅରେ ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ହାଲକା ଆମେ ରୋଷ୍ଟ କରିଦେବା। ଏହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ହାଲକା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଭଜା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଆମେ ଅଲରେଡ଼ି ସେ ପ୍ରେସର କୁକର ଭିତରେ ଭାଜିକି କାଢ଼ି ସାରିଲେଣି। ଏବେ ନେକ୍ସଟ ସେଥିରେ ଆଉ ଅଳ୍ପ କିଛି ଘିଅ କରିଦେବା ଆଡ୍। ମୋଟାମୋଟି ଗୋଟେ ଚାମଚର ଘିଅ ଏକ୍ସଟ୍ରା ଆମେ ଆଡ୍ କରିଦେଇଛେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଆଡ୍ କରିଦେଇଛେ 1/4 କପ୍ର ଚିନି। ଆପଣ ଚାହିଁଲେ ଅଧିକା ଚିନି ମଧ୍ୟ ଆଡ୍ କରିପାରନ୍ତି, ଯଦି ମିଠା ବେଶୀ ପସନ୍ଦ। ତାକୁ ହାଲକା ଟିକେ କ୍ୟାରାମେଲାଇଜଡ ହେଇଯିବାକୁ ଦେବା, ମାନେ ଏଇଥିରେ ଭଲ ଭାବରେ ଭାଜି ହେଇକି ଚିନିର ଗୋଟେ ବଢ଼ିଆ ରଙ୍ଗ ଆସିବ। ଏ ଦେଖନ୍ତୁ, ଚିନିଟି ଗରମ ହେଇକି ହାଲକା ଗୋଲ୍ଡେନ ବ୍ରାଉନ୍ କଲର ହେଇ ଆସୁଛି। ଆମେ ଏଇ ପଏଣ୍ଟରେ ଆଡ୍ କରିଦେବା ଏଥିରେ କିଛି ପାଣି। ଦେଖନ୍ତୁ, ପାଣି ଆଡ୍ କଲା ପରେ ତଳେ ହାଲକା ଏମିତି ବସିଯାଇଛି ଚିନିଟା, କିନ୍ତୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗରମ ହେଇକି ପାଣିଟା ସେ ପୁଣି ଥରେ ସୁନ୍ଦର କଲର୍ ଆସିଯିବ, ବଢ଼ିଆ ସେ ମେଲ୍ଟ ମଧ୍ୟ ହେଇଯିବ। ଆମେ ଏଠି 1/4 କପ୍ର ଯେହେତୁ ନେଇଥିଲେ ଚାଉଳ, ସେଥିପାଇଁ କି ମୁଁ ହାଫ୍ କପ୍ର ଏଥିରେ ପାଣି ଆଡ୍ କରିଛି। ଆପଣ ଚାହିଁଲେ ଅଧିକା ପାଣି ମଧ୍ୟ ଆଡ୍ କରିପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏ ଦେଖନ୍ତୁ, ଆଗରୁ ବତୁରେଇକି ରଖିଥିବା ଚାଉଳକୁ ଆମେ ୟା ଭିତରେ ଦେଇଦେବା। ପ୍ରେସର କୁକର କଭର ଦେଇକି ୟାକୁ ସିଝେଇବାକୁ ଛାଡ଼ିବା। ମୋଟାମୋଟି 3ରୁ 4ଟା ହ୍ୱିସେଲରେ ଏଇଟା ସିଝିଯିବ। ତେଣୁ 3ଟା 4ଟା ହ୍ୱିସେଲ ଆସିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ଏ ଦେଖନ୍ତୁ, ଆମେ ପ୍ରେସର କୁକର ଢାଙ୍କୁଣୀ ଓହ୍ଲେଇକି ଦେଖିଦେଇଛେ, ଆମର ଚାଉଳ ଗୁଡ଼ିକ ବଢ଼ିଆ ସିଝି ଯାଇଛି। ତାକୁ ହାଲକା ମାସରେ ମଧ୍ୟ ଏଇ ଟାଇପ୍ର ମୁଁ ମାସ୍ କରିଦେବି। ଯାହା ଚାଉଳ ଅଛି ଭଲ ଭାବରେ କ୍ଷୀରିରେ ଏଟାର ଟେକ୍ସଚର ଆସିବ ଆଉ ବଢ଼ିଆ ସେ ମିଶି ମଧ୍ୟ ଯିବ। ନେକ୍ସଟ ଆମେ ଏଥିରେ ଅଧ ଲିଟର କ୍ଷୀର ଯେଉଁ ଆଗରୁ ଫୁଟେଇକି ରଖିଥିଲେ, ତାକୁ ୟା ଭିତରେ ଦେଇକି ଭଲ ଭାବରେ ୟାକୁ ମିଶେଇବା। ଏଇ କ୍ଷୀରଟା ଏଇ ସିଝା ଚାଉଳ ଭିତରେ ଭଲ ଭାବରେ ଫୁଟିବା ଦରକାର। ୟାକୁ ମୋଟାମୋଟି 10 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିବା, ଯେମିତି କ୍ଷୀରଟା ବହଳ ହେଇଯିବ। ୟାକୁ ଯେତେବେଳେ ଫୁଟେଇବେ, ଏହିପରି ଭାବରେ ଆପଣ ପିଠା ଗୁଡ଼ିକ ଚଲଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ତେଣୁ ଏହିପରି ଭାବରେ ମଝିରେ ମଝିରେ ପିଠା ଗୁଡ଼ିକ ସାହାଯ୍ୟରେ ୟାକୁ ଗୋଳେଇ ଗୋଳେଇ ଦଉଥିବେ। ଦେଖନ୍ତୁ, କ୍ଷୀରିଟି ଆମର କାଫି ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଏବେ ଆମେ ସେଥିରେ ଆଡ୍ କରିଦେବା 50 ଗ୍ରାମ ପାଖାପାଖି ମିଲ୍କ ମେଡ୍। ସୁନ୍ଦର ଏଥିରେ ବାସ୍ନା ଆଉ ଫ୍ଲେଭର ଆଣିବା ପାଇଁ ମୋଟାମୋଟି ଅଧ ଚାମଚର ଦେଇଦେବା ଏଥିରେ ଗୁଜୁରାତି ଗୁଣ୍ଡ। ନେକ୍ସଟ ୟାକୁ ଭଲ ଭାବରେ ଆମେ ଗୋଳେଇଦେବା। ଏବେ ଆଗରୁ ଭାଜିକି ରଖିଥିବା ରୋଷ୍ଟେଡ୍ ଆମ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଗାର୍ନିସିଂ କରିଦେବା ୟା ଉପରେ। ଅଳ୍ପ ଟିକେ ଆପଣ ଗାର୍ନିସିଂ କରିବା ପାଇଁ ପରେ ରଖିଥିବେ। ତାକୁ ଭଲ ଭାବରେ ବର୍ତ୍ତମାନ ମୋଟାମୋଟି ଆଉ 10 ମିନିଟ୍ ଫୁଟେଇକି ବାହାର କରିଦେବା। ପ୍ଲେଟିଂ କଲାବେଳେ ଆଉ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ରଖିଛି।
ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି, ତାକୁ ପ୍ଲେଟିଂ କଲାବେଳେ ଆମେ ଗାର୍ନିଶ କରିବା। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ, ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସ ଦେଇକି, ଏଠି କିଛି ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ମୋଟାମୋଟି 10 ମିନିଟ୍ ଫୁଟେଇଦେବା। ତାପରେ ଆକୁ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରି ବହୁତ ସହଜରେ ରେଡି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟିଂ କରିଦେବା। ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।